କେନାଲଟି ପରିଚିତ ଏବଂ ଜଗତପୁର ଅଞ୍ଚଳ ଦେଇ ଏହି କେନାଲଟି ବୋହି ଯାଇଛି। ଆଜି 10ଟା ପରେ ପରେ ଏଇ ଘଟଣାଟି ଘଟିଥିବା ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଏବଂ ସେ ଗାଧେଇବା ପାଇଁ ଆସିଥିଲେ ନା ଅନ୍ୟ କୌଣସି ତାଙ୍କର ଉଦ୍ଦେଶ୍ୟ ଥିଲା ଏଇ କେନାଲକୁ ଡେଇଁବାର, ଯଦିଓ ସେ କଥା ସ୍ପଷ୍ଟ ହୋଇନାହିଁ। ତେବେ ଏଇ କେନାଲଟିର ଲମ୍ବ କଥା ଯଦି କହିବା, ୟାର ପରିବ୍ୟାପ୍ତି ଅନେକ ଦୂର ପର୍ଯ୍ୟନ୍ତ ଯାଇଛି ଏଇ କେନ୍ଦ୍ରାପଡା କେନାଲର ଏବଂ ଯେହେତୁ ଏବେ ପାଣି ବି ଅଛି କେନାଲରେ ସମ୍ପୂର୍ଣ୍ଣ ଭାବରେ, ତେଣୁ ସର୍ଚ୍ଚ ଅପରେସନ ଯଦିଓ ଦେଢ ଘଣ୍ଟା ହେଲା ଆରମ୍ଭ ହେଲାଣି, ସେଥିରେ ସଫଳତା ମିଳିପାରି ନାହିଁ। ଗୋଟିଏ ବୋଟ ନିୟୋଜିତ ହେଇଛନ୍ତି। ଚାଉଳିଆଗଞ୍ଜ ଅଗ୍ନିଶମ କେନ୍ଦ୍ରର 5 ଜଣ ଅଗ୍ନିଶମ ବାହିନୀର ଯବାନ ମାନେ କର୍ମଚାରୀ ଏ କାମରେ ଲାଗିଛନ୍ତି ଏବଂ ଏଇ କେନାଲର ସୁଅ ଯେଉଁ ଆଡକୁ ଯାଇଛି, ଆମେ ଯଦି କହିବା ଜଗତପୁର ଖଇରା ପୋଲ ଦେଇକିରି ସେ କେନାଲ ଯାଇଛି ଏବଂ ସେଇ ସୁଅର ଗତିରେ ଏବେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ବୋଟରେ ଖୋଜୁଛନ୍ତି ଏବଂ ବାସ୍ତବିକ ତାଙ୍କର ସ୍ଥିତି କଣ ଯେପର୍ଯ୍ୟନ୍ତ ସେ ନ ମିଳିଛନ୍ତି ସେ କଥା କହିହେବ ନାହିଁ। ଏହିପରି ଘଟଣା ଯେମିତି ଆପଣ କହୁଥିଲେ ବାରମ୍ବାର ବୃଦ୍ଧି ପାଇବାରେ ଲାଗିଛି। କେହି ଆତ୍ମହତ୍ୟା ଉଦ୍ୟମ କରନ୍ତୁ ନିଜେ ଜାଣି ଶୁଣିକିରି ବା ଦୁର୍ଘଟଣା ହଉ ବା ଗାଧୋଇଲା ବେଳେ ଭାସି ଯାଆନ୍ତୁ, ଏ ପ୍ରକାରର ଘଟଣା ବଢିବାରେ ଲାଗିଛି। କେନାଲ, ନଦୀ, ପୋଖରୀରେ ବୁଡିକିରି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଶ୍ରାବଣ ମାସରେ ବର୍ଷା ଋତୁରେ ନିୟମିତ ସମୟ ବ୍ୟବଧାନରେ ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ଏପଟେ ଯଦି ଦେଖିବେ, କଟକର ସୁଭାଷ ଚନ୍ଦ୍ର ବୋଷ ତ୍ରିଶୁଳିଆକୁ ସଂଯୋଗ କରୁଥିବା ଯୋଉ ବ୍ରିଜ ଅଛି, ଏପଟେ କାଠଯୋଡି ବ୍ରିଜ, ଏପଟେ ଜୋବ୍ରା ବ୍ରିଜ, ଜୋବ୍ରା ଆନିକଟ ଯୋଉ ବ୍ରିଜ ଅଛି, ଏ ପ୍ରକାର ଘଟଣା ବାରମ୍ବାର ଆମେ ଦେଖିବାକୁ ପାଉଛୁ ଏବଂ
ବିଲକୁଲ ବାରମ୍ବାର ଏଭଳି ଘଟଣା ଘଟୁଛି ଜୟ, ଏବଂ ଇଏ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିବାର ପ୍ରବଣତା, ଇଏ ମାନସିକତା ବି ଲୋକଙ୍କ ମଧ୍ୟରେ ଡେଭଲପ ହେଉଛି। ଅନେକ ଘଟଣା ଏପରି ଘଟିଛି, ଅନେକ ଲୋକ ନିଖୋଜ ଥିବାବେଳେ ଏବେ ବି କିଛି ଲୋକଙ୍କର ପତ୍ତା ମିଳିନାହିଁ। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।